ସଫା କଲା ପରେ ମୋ ଫେସ୍ କେତେ ଗ୍ଲୋ କରୁଛି ଆଉ ମାନେ ଫେୟାରନେସ୍ ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଆଜି ମୁଁ ଭାବିଛି ଆପଣମାନଙ୍କୁ ମାନେ ରୋଷେଇ ବୋଷେଇ କିଛି ନାହିଁ, ଆଜି ଆପଣମାନଙ୍କୁ ବିୟୁଟି ଟିପ୍ସ କିଛି ଦେବି। ତ ଦେଖିପାରୁଥିବେ, ଆଜି ପୁରା ମୁଁ ବିଲେଇ ହେଇକି ଆସିଛି। ତ ଭାବିଲି ଆପଣମାନଙ୍କୁ ଆଜି କିଛି ବିୟୁଟି ଟିପ୍ସ ଦେବା। ତ ଏମିତିରେ ମୋର ଟିକେ ମୁହଁରେ ବ୍ଲିଚ୍ ଫ୍ଲିଚ୍ କରିବାର ଥିଲା, ତ ଭାବିଲି ଆପଣମାନଙ୍କୁ ଭିଡ଼ିଓଟା ସେୟାର ମଧ୍ୟ କରିଦେବି କେମିତି କ'ଣ ମୁଁ କରେ। ତ ଆଜି ଆମେ କରିବା ତ ଫେସ୍ ବ୍ଲିଚ୍ କରିବା। ତ ବ୍ଲିଚ୍ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ଘରେ। ଆଉ ସମସ୍ତଙ୍କର ଚିନ୍ତାଧାରା ରହୁଛି ଯେ ବ୍ଲିଚ୍ କଲେ ମୁହଁ ଖରାପ ହେଇଯାଏ। ତ ମୁହଁ ତ ଖରାପ ହୁଏ, ଅତ୍ୟଧିକ ବ୍ଲିଚ୍ କଲେ ଖରାପ ହେବ। ଏମିତି ନାହିଁ ଯେ ଆମେ 2-3 ମାସରେ ଥରେ କରିବା। ପିଲାମାନେ ବିଲକୁଲ କରିବେନି, 20 ବର୍ଷ ଉପରକୁ କରିବେ। ଆଉ ତାପରେ ଆମର 30 ବର୍ଷ ପରେ ତ ନିହାତି ଆମକୁ ବ୍ଲିଚ୍ କରିବା ନିହାତି ଦରକାର, କାହିଁକିନା ଫେସ୍ର ଅକ୍ସିଜେନ୍ ଲେଭେଲ୍ ଟିକେ କମିଯାଏ। ତ ବ୍ଲିଚ୍ କଲେ ବହୁତ ଭଲ ଫେସ୍ ରହିବ। ଆଉ ମୁଁ ଯେଉଁ ଟାଇପ୍ରେ କରୁଛି, ଯଦି ଆପଣ ସେମିତି କରିବେ ତ ଆପଣଙ୍କର ଫେସ୍ କେବେ ବି ଖରାପ ହେବନି ଆଉ ପୁରା ନ୍ୟାଚୁରାଲ୍ ତରିକାରେ ହେବ। କିନ୍ତୁ ଏଇଟା ଆମର ରହୁଛି କେମିକାଲ, ଯାହା ହେଲେ ବି କିଣା ଜିନିଷ ମାନେ କେମିକାଲ ରହିବ, କିନ୍ତୁ ଆମେ ତାକୁ କେମିକାଲ ପୁରା ହଟେଇ ଦେବା ଏଥିରୁ। ତ ଦେଖନ୍ତୁ କେମିତି କ'ଣ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନିହାତି ଭାବରେ ମୁଁ ଯେଉଁ ଟାଇପ୍ର କରୁଛି ଆପଣ କରିବେ, ଦେଖିବେ ରେଜଲ୍ଟ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମୁଁ କରୁଛି। ଫାଷ୍ଟ ମୁଁ ଦେଖେଇ ଦେଉଛି କେମିତି କ'ଣ କରନ୍ତି, ମାନେ ମୁଁ ଯେଉଁ ବନେଇବି ବ୍ଲିଚ୍ଟାକୁ କେମିତି କରୁଛି ସେଇଟା ଦେଖନ୍ତୁ। କ'ଣ କ'ଣ ଦରକାର ମଧ୍ୟ ଦେଖି ନିଅନ୍ତୁ। ତାପରେ ମୁଁ ଫେସ୍ରେ ଆପ୍ଲାଏ କଲାବେଳେ ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବ୍ଲିଚ୍ କରିବା ପାଇଁ ଅକ୍ସିଲାଇଫ୍ ବ୍ଲିଚ୍ ନେଇଛି। ତାପରେ ଦେଖନ୍ତୁ, ଅଟା ଏଠି ଅଛି, ଏଠି ଦହି, ଆଉ ଆମେ ବାଉଲ୍ ନେବା, କିଛି ବ୍ରସ୍ ନେବା। ତ ବାସ୍ ଏତିକି ଆମର ଦରକାର ବ୍ଲିଚ୍ ପାଇଁ। ତ ଚାଲନ୍ତୁ କେମିତି କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଦହି ନେଉଛି ଗୋଟେ ବାଉଲରେ, ଦେଖିପାରୁଥିବେ। ବେଶୀ ନା, ଅଳ୍ପ ଟିକେ ନେବା ଦହି। ଦେଖନ୍ତୁ, ମୁଁ ଅଳ୍ପ ଦହି ନେଇଛି। ସେଥିରେ ଆମେ କିଛି ବ୍ଲିଚ୍ ପାଉଡ଼ର ଯେଉଁଟା ଆମର ରହିଛି, ଦେଖନ୍ତୁ ଆକ୍ଟିଭେଟରଟା, ତ ସେଇଟା ଆମେ ଆମର ଫେସ୍କୁ ଦେଖିକି ଆମେ ଦେବା। ତ ମୁଁ ଦେଖନ୍ତୁ, ମୁଁ ହାଫ୍ ଚାମଚ ନେଇଛି, ଆଉ ଟିକେ ନେଇଯାଉଛି। ତ ଦହି ଆଉ ଏଇ ପାଉଡ଼ରଟାକୁ ଆମେ ଭଲ ଭାବରେ ମିଶେଇବା। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ମିଶିଗଲା ପାଉଡ଼ରଟା। ତ ଏଥିରେ ଆମେ ବ୍ଲିଚ୍ କ୍ରିମ୍ ଯେତିକି ଦରକାର ଆବଶ୍ୟକ ସେତିକି ଆମେ ଆଡ଼୍ କରିବା ଏଥିରେ। ତ ଦେଖନ୍ତୁ, ଯେତିକି ଦରକାର ମୁଁ ଦେଲି ଆମର, ଆଉ ଟିକେ ପକାଇଦେବା। ଆମେ ୟାକୁ 2 ମିନିଟ୍ ଭଲ ଭାବରେ ମିଶାଇବା କ୍ରିମ୍ଟାକୁ, ବ୍ଲିଚ୍ କ୍ରିମ୍ଟାକୁ, ଯେମିତି ଆମର ଦହି ଆଉ ସେ ପାଉଡ଼ରଟା ଯେମିତି ଭଲ ଭାବରେ ମିଶିଯିବ। ତାପରେ ଆମେ ଫେସ୍ରେ ଆପ୍ଲାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଟା ମିଶିଗଲାଣି। ତାପରେ ଆମେ ଫେସ୍ରେ ଆପ୍ଲାଏ କରିବା। ତ ଦେଖନ୍ତୁ, ମୁଁ ମିଶାଇ ଦେଇଛି। ତ ଚାଲନ୍ତୁ ଆମେ ଫେସ୍ରେ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ମୁଁ ଏଇଟା ଆମର ମିଶାଇ ଦେଇଛି ବ୍ଲିଚ୍ କ୍ରିମ୍ଟା। ତ ଫାଷ୍ଟ ଆମେ କ'ଣ କରିବା, ଫେସ୍କୁ ଟିକେ ଭଲ ଭାବରେ ସଫା କରିଦେବା। ତ ମୁଁ ମେକଅପ୍ ରିମୁଭର ଫେସ୍ ସଫା କରିଦେଉଛି। କିଛି ତ ନାହିଁ, ଖାଲି ଏଇ ଯାହା ଟିକେ ଡଷ୍ଟ ପଡ଼ିଥିବ, ଲିପଷ୍ଟିକ୍ ଅଛି, ତ ତାକୁ ଟିକେ ହଟେଇଦେବା। ତାପରେ ଆମେ ବ୍ଲିଚ୍କୁ ଆପ୍ଲାଏ କରିବା।
ଦେଖିପାରୁଥିବେ କେତେ ସାରା ବାସନା ଥିଲା, ବାହାର କଲା। ତ ଚୁଟିକୁ ଆମେ ଟିକେ ବାନ୍ଧିଦେବା, କାହିଁକିନା ଚୁଟି ଖରାପ ହେଇଯିବ। ତ ମୁଁ ଚୁଟିକୁ ବାନ୍ଧି ଦେଉଛି, ତାପରେ ଆମେ କ୍ରିମ୍କୁ ଆପ୍ଲାଏ କରିବା। ଏ ଦେଖନ୍ତୁ, ବ୍ଲିଚ୍ କ୍ରିମ୍ ଯେଉଁଟା ମୁଁ ଗୋଳେଇକି ରଖିଥିଲି, ତାକୁ ଦେଖନ୍ତୁ, ଫେସ୍ରେ ମୋର ଲାଗିଗଲା। ତ ୟାକୁ ଆମେ 20 ମିନିଟ୍ ରଖିବା, 15-20 ମିନିଟ୍। ତ ମୁଁ 20 ମିନିଟ୍ ରଖିବି। 20 ମିନିଟ୍ ପରେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଫେସ୍କୁ ଧୋଇବାନି, ଆଉ ଗୋଟେ ଅଲଗା କାମ ହେବ। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ କ'ଣ ହେବ। ତ ଅଟାଟା ଆମର ଲାଷ୍ଟ ଆଉ ଗୋଟେ ଜିନିଷ ରହିଛି ଅଟା। ତ ତାକୁ ଆମେ କେମିତି ଆପ୍ଲାଏ କରିବା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ 15-20 ମିନିଟ୍ ପରେ, ମୋ ଫେସ୍ଟା ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାହେଉଛି, କେମିତି କ'ଣ ହେବ। ତ ଏଇ ଯେଉଁ ମାଙ୍କଡ଼ ଭଳିଆ ମୁହଁଟା ଦେଖାହେଉଛି, ମୋତେ ବି ବହୁତ ଖରାପ ଲାଗୁଛି। ତ ମୁଁ 15 ମିନିଟ୍ ଛାଡ଼ି ଦେଉଛି ଶୁଖିବା ପାଇଁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ତ ଏବେ 15 ମିନିଟ୍ ପାଇଁ ମୁଁ ରହିଲି, ଟାଟା। ସାଙ୍ଗମାନେ, ମୁଁ ଆସିଗଲି। ଆମର 15 ମିନିଟ୍ ହେଇଗଲାଣି। ତ ମୋର 15 ମିନିଟ୍ ହେଇଗଲାଣି, ଆଉ 5 ମିନିଟ୍ ପରେ, ମାନେ ମୁଁ ଆପଣମାନଙ୍କୁ କହୁ କହୁ ମୋର ହେଇଯିବା ଟାଇମ୍। ତ ମୁଁ ସଫା କରିବି କେମିତି କହୁଛି। ତ ଆମର ଏଇଠି ମୁଁ ଅଟା ରଖିଛି, ଦେଖନ୍ତୁ ଅଟାଟା। ତ ଏଇଟା କ'ଣ କାମ ହେବ ମୁଁ କହୁଛି କେମିତି କ'ଣ। ତ ଅଟାଟା ମାନେ ଆମେ କପଡ଼ାରେ ପାଣିରେ ନ ପକେଇକି ଆମେ ଅଟା ପକେଇକି ହିଁ ତାକୁ ଘଷି ଘଷି ସଫା କରିବା ବ୍ଲିଚ୍ଟାକୁ। ତ ମୁଁ କିଛି ଏଇଠି କପଡ଼ା ଦେଇଦେଉଛି, କାହିଁକିନା ଅଟାଟା ପଡ଼ିବ, ତ ସେଥିପାଇଁ ଆମେ କିଛି କପଡ଼ା ଦେଇଦେବା। ତ ଆପଣ ସବୁବେଳେ ବେଷ୍ଟ ବ୍ଲିଚ୍ କଲା ଟାଇମ୍ରେ, ମାନେ ଗାଧୋଇବା ପୂର୍ବରୁ କରିବେ, ସବୁଠୁ ବଢ଼ିଆ ବେଷ୍ଟ। ତ ଦେଖନ୍ତୁ, ଆମେ ଅଟା ମୁଁ ନେଇଛି। ତ ଅଟାକୁ କ'ଣ କରିବା ଆମେ? ତ ଦେଖିପାରୁଥିବେ, ଏଇ ଆମର ବ୍ଲିଚ୍ ଉପରେ ଅଟା ଏମିତି ପକାଇବା। ମୁଁ ଏଠି କପଡ଼ା ବି ତଳେ ଦେଇଛି, କାହିଁକିନା ନିହାତି ଭାବରେ ଟିକେ ପଡ଼ିବ ଆମର ଏଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପଟଟା ସେମିତି ସଫା କରିଦେଲି, ତ ସେପଟଟା ସେମିତି ସଫା କରିବା। ତ ବାକି ଫେସ୍ ସେମିତି ଅଟା ପକାଇ ପକାଇ ସଫା କରିବା। ଦେଖିବେ ଫେସ୍ ବହୁତ ବଢ଼ିଆ, ମାନେ ଆପଣଙ୍କର ବଢ଼ିଆ ବ୍ରାଇଟନେସ୍ ବି ଆସିବ। ଆପଣମାନେ ନିଜେ କରିଲେ ଜାଣିପାରିବେ।